ଭୁବନେଶ୍ୱରରୁ ନିଖୋଜ ମୃତଦେହ ଓଲଟପୁରରେ ଠାବ। ହତ୍ୟା କରି କିଡନୀ ଆଖି ତାଡ଼ି ନେଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକ। ମୃତକ ଜଣକ ହେଲେ କେଳୁଚରଣ ରାଉତରାୟ। ତେବେ କେଳୁଚରଣ ଭୁବନେଶ୍ୱର ୟୁନିଟ୍ 1ରେ ରୁହନ୍ତି। ଶୁକ୍ରବାର କେଳୁ ନିଖୋଜ ହୋଇଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜି ତାଙ୍କ ମୃତଦେହ ଓଲଟପୁର ବିଲରୁ ମିଳିଛି। ତେବେ ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ବେଶ ସାଂଘାତିକ। ତେବେ ନିଖୋଜ କେଳୁଚରଣ ରାଉତରାୟଙ୍କ ମୃତଦେହ ମିଳିଛି। ହତ୍ୟା କରି କିଡନୀ ଆଖି ତାଡ଼ି ନେଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ତ କେଳୁଚରଣ ଭୁବନେଶ୍ୱର ୟୁନିଟ୍ 1ରେ ରୁହନ୍ତି। ଶୁକ୍ରବାର କେଳୁ ନିଖୋଜ ହୋଇଥିବା ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ ଆଜି ତାଙ୍କ ମୃତଦେହ ଓଲଟପୁର ବିଲରୁ ମିଳିଛି। ତେବେ ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ବେଶ ସାଂଘାତିକ। ସନ୍ଦେହ କରୁଛନ୍ତି ଯେ କେହି ତାଙ୍କୁ ହତ୍ୟା କରି କିଡନୀ ଆଖି ତାଡ଼ି ନେଇଛନ୍ତି। ତେବେ କେଳୁଚରଣ ଭୁବନେଶ୍ୱର ୟୁନିଟ୍ 1ରେ ରୁହନ୍ତି। ଶୁକ୍ରବାର ଠାରୁ ସେ କୁଆଡ଼େ ଚାଲି ଯାଇଥିଲେ ବା ନିଖୋଜ ହୋଇଯାଇଥିଲେ। ପରିବାର ଲୋକ ଅନେକ ଖୋଜାଖୋଜି କରିବା ପରେ ପାଇନଥିଲେ ଏବଂ ଶେଷରେ କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଆଜି ତାଙ୍କ ମୃତଦେହ ମିଳିଛି। ଓଲଟପୁରର ଏକ ବିଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ ଯେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି କେଳୁଚରଣ, ତାଙ୍କର କୌଣସି ଖବର ମିଳିନଥିଲା। କିନ୍ତୁ ତାଙ୍କ ମୃତଦେହ ଆଜି ଯେତେବେଳେ ଓଲଟପୁରର ଏକ ବିଲରୁ ମିଳିଛି, ତେବେ ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ତାଙ୍କୁ କେହି ହତ୍ୟା କରିଛନ୍ତି। ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼େଇଛନ୍ତି। ସୌମ୍ୟଜିତ, ଶୁକ୍ରବାର ଠାରୁ କେଳୁଚରଣ ନିଖୋଜ ହୋଇଯାଇଥିଲେ, ପରିବାର ଲୋକ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଆଜି ତାଙ୍କ ମୃତଦେହ ମିଳୁଛି। ତେବେ ତାଙ୍କୁ କେହି ହତ୍ୟା କରିଛନ୍ତି କି? କିଛି ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି କି ବା ସେମିତି କିଛି ପ୍ରମାଣ ପୋଲିସ ହାତକୁ ଲାଗିଛି କି?
ଦେଖନ୍ତୁ, କାଳୁଚରଣ ଯିଏ ରହିଛନ୍ତି ସେ ୟୁନିଟ୍ 1 ଅଞ୍ଚଳରେ ରହୁଥିଲେ ଏବଂ ଏକ ଦୋକାନ ମଧ୍ୟ ତାଙ୍କର ଥିଲା ଏବଂ ସେ ଦୋକାନରେ ହିଁ ରୁହନ୍ତି। ତେବେ ଦୀପାବଳି ପରଠାରୁ ତାଙ୍କ ସହ ପରିବାର ଲୋକଙ୍କର କୌଣସି ଯୋଗାଯୋଗ ହୋଇପାରିନଥିଲା। ଯେହେତୁ ତାଙ୍କ ପରିବାର ଲୋକଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା, ତେଣୁ ପରିବାର ଲୋକ ମଧ୍ୟ ଆସି ଖୋଜାଖୋଜି କରିଥିଲେ ଏବଂ ତାପରେ ନ ମିଳିବାରୁ ସେମାନେ କ୍ୟାପିଟାଲ ଥାନାରେ ଏନେଇ ଏତଲା ମଧ୍ୟ ଦେଇଥିଲେ, ମିସିଂ ରିପୋର୍ଟ ମଧ୍ୟ ଦେଇଥିଲେ। ଏବଂ ପରେ ସେମାନେ ଯେତେବେଳେ ଅନ୍ୟ ଲୋକଙ୍କୁ ସେଇ ଆଖପାଖରେ ପଚାରିଥିଲେ, ତ ସେମାନେ ଜାଣିବାକୁ ପାଇଥିଲେ ଯେ ତାଙ୍କର ଦେହ ଖରାପ ଥିଲା ଏବଂ ଦେହ ଖରାପ ହେବାରୁ ସେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ 108 ଆମ୍ବୁଲାନ୍ସରେ ସେ ଯାଇଛନ୍ତି ବୋଲି ଯୋଉ ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ ରହିଛନ୍ତି ବା ଶେଷ ଥର ତାଙ୍କୁ ଯୋଉମାନେ ଦେଖିଥିଲେ ସେମାନଙ୍କ କହିବା କଥା ସେ 108 ଆମ୍ବୁଲାନ୍ସରେ ଯାଇଛନ୍ତି। କିନ୍ତୁ ଏମାନେ ଯେତେବେଳେ ପରିବାର ଲୋକ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରେ ଖୋଜାଖୋଜି କରିଛନ୍ତି, ସେଠି ତାଙ୍କୁ ପାଇନାହାନ୍ତି। ତାପରେ କଟକ ବଡ ମେଡିକାଲରେ ମଧ୍ୟ ଖୋଜାଖୋଜି କରିଛନ୍ତି, ସେଠି ମଧ୍ୟ ପାଇନାହାନ୍ତି। ଏବଂ ଯେତେବେଳେ ପାଇନାହାନ୍ତି ସେ ମିସିଂ ରିପୋର୍ଟଟି ଦେଇଛନ୍ତି ଏବଂ ଠିକ ତା ପରଦିନ ବା ଆମେ କହିବା ଯଦି ଆଜି ତାଙ୍କର ଯୋଉ ମୃତଦେହ ରହିଛି ତାହା ଓଲଟପୁରର ଏକ ବିଲ ଅଞ୍ଚଳରୁ ମିଳିଛି। ମୃତଦେହ ଯେତେବେଳେ ମିଳିଛି, ତାଙ୍କ ପରିବାର ଲୋକଙ୍କୁ ଫୋନ ଯାଇଛି ଓଲଟପୁର ଥାନା ପକ୍ଷରୁ ଯେ ଆପଣଙ୍କର କିଏ ସମ୍ପର୍କୀୟଙ୍କର ମୃତ୍ୟୁ ହୋଇଛି ଏବଂ ଆପଣ ଆସି ପହଞ୍ଚାନ୍ତୁ। ଏବଂ ପରିବାର ଲୋକ ସେଠାରେ ମଧ୍ୟ ଯାଇଛନ୍ତି, ଯେତେବେଳେ ଦେଖିଛନ୍ତି ମୃତଦେହ ପଡିଥିବାର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ ପରିବାର ଲୋକ ଯୋଉ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ଆଖି ନାହିଁ ଏବଂ କିଡନୀ ଚୋରି କରିଥିବାର ସେମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। କାରଣ କିଡନୀ ସ୍ଥାନରେ ଏକ ଷ୍ଟିଚ୍ ପଡିଲା ଭଳି ଦାଗ ରହିଛି ଏବଂ ତା ସହିତ ଆଖି ଦୁଇଟି ଟୋଟାଲ ନାହିଁ ସେଠି ଏବଂ ଏସିଡ ପକେଇ ଦିଆଯାଇଥିବା କଥା ମଧ୍ୟ ପରିବାର ଲୋକ ଅଭିଯୋଗ କରୁଛନ୍ତି, କାରଣ ଉପର ପାର୍ଶ୍ୱଟି ସମ୍ପୂର୍ଣ୍ଣ ରୂପେ ପୋଡି ଯାଇଛି। ତେଣୁ ସେଇ ଅଭିଯୋଗ ଆଧାରରେ ସେମାନେ ବର୍ତ୍ତମାନ ଯାହା
ସାଂଘାତିକ ଅଭିଯୋଗ ଆମେ କହିପାରିବା ଯେ ଆଖି ଦୁଇଟି ନାହିଁ ଏବଂ କିଡନୀ ଜାଗାରେ ଷ୍ଟିଚ୍ କେମିତି ପଡ଼ିଛି। ହୁଏତ ପୋଲିସ ଯଦି ଏହି ଆଧାରରେ ତଦନ୍ତ କରନ୍ତା, ହୁଏତ ଜଣାପଡ଼ିବ ଯେ କେଉଁଭଳି ପରିସ୍ଥିତିରେ କାଳୁଚରଣଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।